12 ବର୍ଷ ଦିବ୍ୟାଙ୍ଗ ବାବୁଲିକୁ ଜେଜେମା ଜେଜେବାପା ଭରସା। 12 ବର୍ଷର ବାବୁଲି ସାନ୍ତା ଚିକିତ୍ସା ଅଭାବ ଯୋଗୁଁ ଦିବ୍ୟାଙ୍ଗ, ଜେଜେମାଙ୍କ କାନ୍ଧରେ ଜୀବନ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସାନବାଲି ପଞ୍ଚାୟତର ମାଳିଆମ୍ବ ଗ୍ରାମରେ। ବାବୁଲି ସାନ୍ତା ମାତ୍ର 4 ମାସରେ ହୋଇଥିଲା ବେଳେ ତାଙ୍କ ମା ଆରପାରିକୁ ଚାଲିଗଲେ। 1.5 ବର୍ଷର ଝିଅ ପ୍ରେମଲତା ସାନ୍ତା ଓ ବାବୁଲି 4 ମାସର ଶିଶୁକୁ ଜେଜେମା ଜେଜେବାପା ଲାଳନ ପାଳନ କରୁଛନ୍ତି। ବାବୁଲିର ମା ମୃତ୍ୟୁ କଲା ପରେ ତା ବାପା ଦ୍ୱିତୀୟ ବିବାହ କରି ବାବୁଲିକୁ ଓ ପ୍ରେମଲତାକୁ ଛାଡ଼ି ଅନ୍ୟତ୍ର ଚାଲିଗଲେ। ବାବୁଲିର ଜେଜେମା ଜେଜେବାପା କୋଲି ମଜୁରୀ କରି ଭରଣ ପୋଷଣ କରୁଛନ୍ତି। ଜେଜେମା ଜେଜେବାପା ଖଜୁରୀ ସ୍କୁଲରେ ବାବୁଲିର ନାମ ଲେଖାଇଥିଲେ। ଦ୍ୱିତୀୟ ଶ୍ରେଣୀରେ ଅଧ୍ୟୟନ କରୁଥିବା ସମୟରେ ଜ୍ୱରରେ ପୀଡ଼ିତ ହୋଇ ତାର ଦୁଇଟି ଗୋଡ଼ ଅକାମୀ ହୋଇଯାଇଥିଲା। ଚିକିତ୍ସା ପାଇଁ ନବରଙ୍ଗପୁର, କୋରାପୁଟ ମେଡିକାଲରେ ଚିକିତ୍ସା କରାଇଥିଲେ, କିନ୍ତୁ ଉତ୍ତମ ଚିକିତ୍ସା ପାଇଁ ଅନ୍ୟତ୍ର ନେବା ପାଇଁ କହିଥିଲେ। କିନ୍ତୁ ଅର୍ଥର ଅଭାବ ଯୋଗୁଁ ଉତ୍ତମ ଚିକିତ୍ସା ପାଇଁ ଅନ୍ୟତ୍ର ନେଇପାରିନଥିଲେ, ଯାହାଦ୍ୱାରା କି ଆଜକୁ 5 ବର୍ଷ ହେଲା ବାବୁଲି ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ ହୋଇଗଲେ। ଚାଲିକି ସ୍କୁଲ ଯାଇ ନ ପାରିବାରୁ ପାଠପଢ଼ାରେ ବାଧାପ୍ରାପ୍ତ ହୋଇ ପାଠ ଛାଡ଼ିଦେଲେ। ବର୍ତ୍ତମାନ ଶୌଚ କରିବାରେ ମଧ୍ୟ ଜେଜେମାଙ୍କ କାନ୍ଧରେ ବହି ନେଉଛନ୍ତି। ବାବୁଲି ଯେକୌଣସି ସ୍ଥାନକୁ ଗଲେ ଜେଜେମା ହିଁ ତାଙ୍କୁ କାନ୍ଧେଇ ନେଉଛନ୍ତି। ବାବୁଲିର ଦିବ୍ୟାଙ୍ଗ ଭତ୍ତା ଏବଂ ସରକାରୀ ସହାୟତା ପାଇଁ ଅନେକ ଥର ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପ୍ରଶାସନ ତରଫରୁ ଗୋଟିଏ ତିନି ଚକିଆ ସାଇକେଲ ହିଁ ସହାୟତା ମିଳିଛି, ଆଉ କୌଣସି ପ୍ରକାର ସହାୟତା ମିଳିନାହିଁ। ବାବୁଲିର ଆଧାର କାର୍ଡ ଥାଇ ମଧ୍ୟ ଚାଉଳରୁ ବଞ୍ଚିତ ହେଉଛନ୍ତି। ତାର ଜେଜେ କହିବା ଅନୁଯାୟୀ, ଆମ ନାତି ନାତୁଣୀ ଆଉ କେତେ ଦିନ କୁଲି ମଜୁରୀ କରି ଭରଣ ପୋଷଣ କରିବୁ? ଏଣୁ ଆମେ ଜିଲ୍ଲା ପ୍ରଶାସନକୁ ଆଉ ବ୍ଲକ ପ୍ରଶାସନକୁ ବିନମ୍ର ଭାବେ ଅନୁରୋଧ କରୁ କି ଦିବ୍ୟାଙ୍ଗ ଭତ୍ତା ଏବଂ ଅନ୍ୟ ସରକାରୀ ସହାୟତା ଦିଆଯାଉ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।